ନିକେ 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 ନିକେ। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଫ୍ରାଙ୍କି, ମୁଁ ହେଉଛି ଫ୍ରାଙ୍କି ସୁଶାନ୍ତ। ଆଉ ଆଜି ତ ଆମ ଗାଁରେ ଜଣଙ୍କର ଭାଇଙ୍କ ଝିଅ ଯାହାକି ନିର୍ବନ୍ଧ ହେଉଛି, ସେ ହେଉଛି ଏଇ ବରୁଣେଶ୍ୱର ମନ୍ଦିର। ଆଉ ଆଜି ଆମେ ଆସିଛୁ ବରୁଣେଶ୍ୱର ମନ୍ଦିରକୁ। ଆଉ ଜାଣିପାରିବେ ବରୁଣେଶ୍ୱର ମନ୍ଦିର କ'ଣ ଅଛି। ଏଠି ଦେଖ, ମାଙ୍କଡ଼ଙ୍କର ଏଠି ପ୍ରବଳ ଲୋକ ଭିଡ଼। ମାଙ୍କଡ଼ ପାଖରେ ଆସିକି ଖାଇବେ। ଦେଖୁଥିବେ, ଇଏ ହେଉଛି ବରୁଣେଶ୍ୱର ମନ୍ଦିର। ସମସ୍ତେ ଗାଁରୁ ସମସ୍ତେ ଆସିଛନ୍ତି। ଇଏ ଦେଖ, ଇଏ ମନ୍ଦିର ବସିଛନ୍ତି। ତାଙ୍କ ନେଇ ବରା ଆଣିଛୁ, ଆଣିବା ପାଇଁ ବରା ଦେବୁ, ସେ ଖାଇବେ। ଆଉ ଏଠି ସବୁ ଆସିଛନ୍ତି ନିର୍ବନ୍ଧ ପାଇଁ, ଗାଁରୁ ପିଲା ସବୁ ଆସିଛନ୍ତି। ସିଧା ଷ୍ଟ୍ରେଟ୍ ଦେଖୁଛ ଏଠି ବରା ଗୋଟେ ଦେଲେ, ବରା ଗୋଟେ, ବରା ଗୋଟେ ଦେ। ମିଠା ଗୋଟେ ଖୋଜି। ଏଠି ହେଉଛି ମାଙ୍କଡ଼। ଦବା ପାଇଁ ଦେ, ଦେ ଗୋଟେ, ଦେ ଗୋଟେ। ଦେଖୁଛନ୍ତି କେମିତି ନେଉଛି ମାଙ୍କଡ଼ଟା, କେମିତି ନେଉଛି ଦେଖ, ପାଖରେ ଆସି ମାଙ୍କଡ଼। ଆଉ ଇଏ ହେଉଛି ଆମର ପୁତୁରା କାଳିଆ, ଯାହାକି ବର୍ତ୍ତମାନ ଖାଇବା ପାଇଁ ଆସିଛି। ଆଉ ବର୍ତ୍ତମାନ ଖାଇସାରିଲାଣି ଗୋଟେ। ଆଉ ଏଠି ଦେଖୁଥିବେ, ଷ୍ଟ୍ରେଟ୍ରେ ଦେଖୁଥିବେ, ଏଠି ହେଉଛି ଠାକୁର, ଆମ ବରୁଣେଶ୍ୱର ମନ୍ଦିର, ଯାହାକି ଜାନୁଆରୀ ମାସ ଏଟା ପୂଜା ହୁଏ ପ୍ରତ୍ୟେକ ବର୍ଷ ଜାନୁଆରୀ, ଯେଉଁଟା ମକର ସଂକ୍ରାନ୍ତି କହନ୍ତି। ଆଉ
ତମେ କୋଉଠି ଆଇଛ ତମେ?
ଆଉ ଇଏ ହେଉଛି ଆମର ବଡ଼ ଭାଇ। ଭାଇ, କିଛି କହିବେ ବରୁଣେଶ୍ୱର ମନ୍ଦିର ଉପଲକ୍ଷେ? ଇଏ ୟୁଟ୍ୟୁବରେ ଛଡ଼ା ହେବ। ଟିକେ କହିବେ କିଛି ବାବାଙ୍କ ବିଷୟରେ ବା ଏଠିକି ଆସିଛ, କେଡ଼େ କେତେ ସୁନ୍ଦର ଲାଗୁଛି, କ'ଣ ହେଉଛି? ହଁ, ଆଉ କ'ଣ କହୁନାହାନ୍ତି?
ଭଲ ଲାଗୁଛି ମତେ ମା ବରୁଣେଶ୍ୱର ମନ୍ଦିର ଭଲ।
ଏଟା ବର୍ଷକର ଥରେ ମକର ସଂକ୍ରାନ୍ତିରେ ପୂଜା ହୁଏ।
ନା ନା, ସାରା ଜୀବନ।
ନା ନା, ଥରେ ଯେଉଁଟା ମାନେ ଇଏ ଫଙ୍କସନ୍ଟା।
ତାପରେ
ଆଉ ମାନନା କିଛି କହିବୁ? ଇଏ ଆମର ବଡ଼ ଭାଇ, କିଛି ଗୋଟେ।
ଆମର ଝିଆରୀ ବାହାଘର, ଆମେ ଆସିଛୁ ବରୁଣେଶ୍ୱର ମଣ୍ଡପରେ ଆଜି।
ଫାଇନାଲ ଦେଖିବା ପାଇଁ ଆସିଛ। ଆଉ କ'ଣ, ଆଉ କ'ଣ? ଏ ମାଙ୍କଡ଼ ପ୍ରବଳ।
ମାଙ୍କଡ଼ ପୁରା ଯାହା ହଇରାଣ ଆମେ କରୁଛନ୍ତି, ଚାବି ନେଇଯାଉଛନ୍ତି, ଟେକି ନେଇଯାଉଛନ୍ତି, ଗାଳି ଦେଉଛନ୍ତି।
ଆମ ଛୁଆପାଙ୍କ ଛୁଆପା, ଆଉ ଛୁଆପା ମୁଁ ଦୁଇ ଜଣ ଆସିଛୁ ଏଠିକି ବରୁଣେଶ୍ୱର ମନ୍ଦିର। ଛୁଆପା, ଏଠିକି ମନ୍ଦିରକୁ ଫେର ଆଜି ଆସିଛ, କ'ଣ ଆଉ ମନ୍ଦିର ବିଷୟରେ କ'ଣ କହିବ ଏଇଠି?
ମନ୍ଦିର ପ୍ରବଳ ମାଙ୍କଡ଼, ଯାହା ଖାଇଲା ବେଳକୁ ଛଡ଼େଇକି ନେଇଯାଉଛନ୍ତି। ଆଉ ତ ଆମ ବରୁଣେଶ୍ୱର ମନ୍ଦିର ପ୍ରସିଦ୍ଧ, ଏଠି ମକର ମେଳା, ବିରାଟ ଯଜ୍ଞ ଆରମ୍ଭ ହୁଏ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ଲୋକମାନେ ଦେଖନ୍ତୁ। ହଁ, ଆଉ ଏଇଟା ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରସିଦ୍ଧ ଜାଗା। ଆଉ ବହୁତ ଦୂର ଦୂର ଲୋକ ଆସନ୍ତି। ଧନ୍ୟବାଦ।
ଯାହା କହିଲେ ଛୁଆ ପାରେ ଜାଣିଥିବ। ଯେଉଁମାନେ ନ ଦେଖିଥିବେ, ସେ ମକର ସଂକ୍ରାନ୍ତିରେ ଆସିବେ, ବୁଲିକି ଯିବେ। ବହୁତ ବଡ଼ ଫଙ୍କସନ୍ ଏଠି ହୁଏ। ଆଉ ବର୍ତ୍ତମାନ ଯାଉଛୁ, ଭାଇଙ୍କର ମୋର ଦୁଇ ଜଣ ଯାଉଛୁ, ଗୋଟେ ମାନସ ଭାଇ, ମୋ ବଡ଼ ଭାଇ, ଦୁଇ ଜଣ ଯାଉଛୁ ମନ୍ଦିର ଟିକେ ଦେଖେଇବୁ, ମନ୍ଦିର ଦେଖେଇବୁ ଠାକୁର। ଏଇ ଆମର ଗୋଟେ ଇଏ ଗୋଟେ ଭାଇ। ଆଉ ଭାଇ, ଠାକୁରଙ୍କ ବିଷୟରେ ବା ଏ ଜାଗା ବିଷୟରେ କିଛି କହିବେ?
କ'ଣ କହିବି, ଇଏ ତ ପୌରାଣିକ ଇଏ ବହୁତ।
ଆଉ ଗୋଟେ ସର୍ଟକଟ୍ରେ କିଛି ଗୋଟେ ଭଲ ଉପଦେଶ ଦେବେ, ଯାହାକି ସମସ୍ତେ ମନ କରିକି ଆସିକି ଆସିବେ।
ଈଶ୍ୱର ହରେ କୃଷ୍ଣ, ସମିତିର ମଙ୍ଗଳ କରନ୍ତୁ।
ବାସ୍ ଏଇ, ଆଉ କିଛି କହିବନି? ଆରେ, ଆଉ କିଛି ଗୋଟେ କଥା କହିଦେଇ ଯା। ଏଇ ଏଠିକି ଆସ। ଆଉ ଠାକୁରଙ୍କ ପାଖରୁ ଟିକେ ଆସିବା, ଠାକୁର ଦର୍ଶନ କରିଦେଇକି ଟିକେ ଆସିବା। ଦେଖିବେ ଠାକୁର, ଆମ ବରୁଣେଶ୍ୱର ବାବା। 14 ତାରିଖ ମକର ସଂକ୍ରାନ୍ତି ମେଳା। ଯେଉଁମାନେ ନ ଦେଖିଥିବେ ବି ସେମାନେ ଆସିବେ। 14 ତାରିଖ ମକର ସଂକ୍ରାନ୍ତି ମେଳା ବରୁଣେଶ୍ୱର ବାବାଙ୍କର। ଇଏ ହେଉଛି ଆମ ନନା। ନନା, କିଛି ଠାକୁରଙ୍କ ବିଷୟରେ କିଛି କହିବେ କି? ୟୁଟ୍ୟୁବରେ ଇଏ ଭିଡ଼ିଓ ଯିବ, ୟୁଟ୍ୟୁବରେ ଯିବ ଭିଡ଼ିଓ। କିଛି କହିବେ କି ବାବାଙ୍କ ବିଷୟରେ? ହଁ, ବାବାଙ୍କ ବିଷୟରେ କିଛି କହିବେନି? ସେ ବାବା କହ।
ଇଏ ହେଉଛି ଦେଖିବେ ବାବାଙ୍କର ବର୍ତ୍ତମାନ ଦେଖ, ବାବାଙ୍କର ପାଣି ବର୍ତ୍ତମାନ ଭରିକି ରହିଛି ବାବାଙ୍କ ଉପରେ। କିନ୍ତୁ ମକର ସଂକ୍ରାନ୍ତି ଦିନ ସେଟା ପାଣି ପୁରା କମିଯାଏ ନା?
ହଁ।
ପାଣି କମିଯାଇ ପାଣି ଉଜଳା ହୁଏ ଆଉ ବାବା ଦେଖାଇ ଦିଅନ୍ତି ମକର ସଂକ୍ରାନ୍ତି ମେଳାରେ, ଦେଖୁଥିବେ।
ଉଜଳା ହୁଏ।
ହଁ, ଆଉ ଇଏ ହେଉଛି ବାବାଙ୍କର ପୀଠ। ଇଏ ବହୁତ ବଡ଼ ମେଳା ହୁଏ ମକର ସଂକ୍ରାନ୍ତିରେ।
ବାବାଙ୍କର ବରୁଣେଶ୍ୱର। ବରୁଣ ଗଛ ଏଇଠି ଆସୁନାହାନ୍ତି।
ଆଜ୍ଞା।
ଏଇ ହେଉଛି ବରୁଣେଶ୍ୱର।
ଇଏ ହେଉଛି ବରୁଣେଶ୍ୱର ବାବା।
ଏ ବରୁଣେଶ୍ୱରଙ୍କର।
ତାଙ୍କର ଇଏ କି ଗଛ ଇଏ?
ଏ ବରୁଣ ପା।
ବରୁଣ ଗଛ। ହଁ, ଇଏ ଦେଖିଥିବେ ବରୁଣ ଗଛ। ମନସ୍କାମନା ନିଶ୍ଚିତ ପୂରଣ ହେବ। ଯେଉଁମାନେ ନ ଦେଖିଥିବେ ସେମାନେ ନିଶ୍ଚିତ ଆସନ୍ତୁ ଏଠି, ମାନସିକ କରିକି ଯାଆନ୍ତୁ, ନିଶ୍ଚିତ ପୂରଣ ହେବ ବାବାଙ୍କ ମନ୍ଦିରରେ।
ସାର୍, ମୋର ଅଛି ପାଖରେ।
ହଁ, ନିଶ୍ଚିତ ନିଶ୍ଚିତ। ଆପଣ କିଛି କହିବେ?
କ'ଣ, ବାବାଙ୍କର ମକର ସଂକ୍ରାନ୍ତିରେ ତାଙ୍କର 14 ତାରିଖରେ ଯାତ୍ରା ହୁଏ।
ଆଜ୍ଞା ଆଜ୍ଞା।
ବହୁତ 8-10 ଦଳ ଯାତ୍ରା ପଡ଼ନ୍ତି। 8-10 ଦିନ ଯାତ୍ରା ହୁଏ। ଏଇସବୁ ଘଟଣା ଆଉ।
ବାବାଙ୍କ ଜାଣୁଥିବେ, ଯିଏ ଯେଉଁମାନେ ନ ଦେଖିଛନ୍ତି ସେମାନେ ଆସିବେ ନିଶ୍ଚିତ। ଆଉ ଇଏ ହେଉଛି ଆମର ଦି ବଡ଼ ଭାଇ। ଭାଇ, ଏଇଟା ୟୁଟ୍ୟୁବରେ ଯିବ, କିଛି ବାବାଙ୍କ ବିଷୟରେ କିଛି କହିବେ? କିଛି କିଛି ବୋଲିକି ଗୋଟେ ଭଲ ଉପଦେଶ। ବରୁଣେଶ୍ୱର ବାବା।
ନା ନା ନା, ଦାଢ଼ି କାଟିଲାନି, ଟିକେ ଦେଖାଯାଉଛି ନା।
ବରୁଣେଶ୍ୱର ବାବା ବିଷୟରେ କିଛି ଗୋଟେ ଉପଦେଶ ଦିଅନ୍ତୁ, ଯାହାକି ଏଟା ଅଲ୍ ଇଣ୍ଡିଆ ଟୋଟାଲ୍ ଦେଖିବେ।
ଆରେ ହେ, ଶ୍ଲୋକଟା ତ ବହୁତ ବିରାଟ।
ବହୁତ ବିରାଟ।
ବୋଲିପାରିବି?
ନା।
ଖାଲି ଏତିକି, ବରୁଣେଶ୍ୱର ବାବାଙ୍କୁ ମୁଁ ଏତିକି ଡାକେ ସବୁବେଳେ, ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଜୟ ବରୁଣେଶ୍ୱର ବାବା କି ଜୟ। ବାସ୍ ଏତିକି ବାସ୍। ଆଉ ଭାଇ, ତମେ କିଛି କହିବ?
ବାବା ବରୁଣେଶ୍ୱର, ମୁଁ ବହୁତ ବରୁଣେଶ୍ୱରଙ୍କୁ ବହୁତ ମୋ ମାନେ ମୋ ଆତ୍ମାର ସହିତ ମାନେ, ଅନ୍ତର ସହିତ ମାନେ। ଆଉ ଏତିକି କହିବି, ବାବା ବରୁଣେଶ୍ୱରଙ୍କ ନଥିଲେ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି ହେଇନଥାନ୍ତା। ବାବା ବରୁଣେଶ୍ୱରଙ୍କ ପାଇଁ ଆମର ଆଜି ଉନ୍ନତି ହେଉଛି, ଏଇଟା ଆମେ ଏଠି କହିପାରିବୁ। ଆଉ ତେଣୁକରି ବାବା
ଏଇଟା ବର୍ଷକରେ ଥରେ ଆସେ ବଡ଼ ମେଳା।
ବହୁତ ବଡ଼ ମେଳା ଆସେ, ଯେଉଁଟାକି ଆମର ଓଡ଼ିଶାରେ ଏଇଟା ଆପଣଙ୍କର 14 ତାରିଖ, ଜାନୁଆରୀ 14 ତାରିଖ।
କେତେ ତାରିଖରେ ଏଇଟା?
ଆପଣ
କହିଦିଅନ୍ତୁ, ଯେଉଁମାନେ ନ ଦେଖିଥିବେ, ନ ଆସିଥିବେ, ସେମାନେ ନିଶ୍ଚିତ ଆସିକି ଦେଖନ୍ତୁ।
ଦେଖିବେ। ଏଇଟା ହେଉଛି ବହୁତ ବଡ଼ ମେଳା ଆମର ଓଡ଼ିଶାର ଗୋଟେ 2 ନମ୍ବରର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆଉ ଆପଣମାନେ ବରୁଣେଶ୍ୱର ଯିଏ ନ ଆସିଛନ୍ତି ଜାଣିପାରିବେନି ତାର କ'ଣ ମହାତ୍ମା ଅଛି, ସେଇଟା ଜାଣିପାରିବେନି। ତେଣୁକରି ଏତିକି ମୁଁ କହିବି, ବାବା ବରୁଣେଶ୍ୱରର ମହିମା ବହୁତ ଅଛି। ତେଣୁକରି ଆପଣମାନେ ଆସିଲେ ଆପଣ ଜାଣିବେ। ଆଉ ଆପଣମାନେ ଯଦି ସେ ଠିକ୍ ଭାବରେ ତାଙ୍କ ସହିତ ରହିବେ, ଆତ୍ମାର ସହିତ ମାନେ ଅନ୍ତର ସହିତ ରହିବେ, ନିଶ୍ଚିତ ଆପଣମାନଙ୍କର ଇଏ ହେବ। ଏତିକି କହି ମୁଁ
ହଉ, ଠିକ୍ ଅଛି ଭାଇ।
ଥରେ ଆସନ୍ତୁ।
ଆଉ ଭାଇ, ଆଉ କିଛି କହୁନାହାନ୍ତି? ସେ ଜଣେ କହିଲେ ଏଇ ଫେରେ ହସିବ।
କାମ ସରିଯାଇଛି, କାମ ସରିଯାଇଛି।
ଆଜ୍ଞା।
ମୁଁ ଟିକେ ସିଆଡ଼କୁ ସିଆଡ଼କୁ। ହଁ, ଆଉ ଏଠି ବର୍ତ୍ତମାନ ଆମର ଫାଇନାଲ୍ ଦେଖା ଚାଲିଛି। ଫାଇନାଲ୍ ଦେଖା ହେବ ବର୍ତ୍ତମାନ। ଟିକେ ଯିବା କି ଭିତରେ ଯାଇକି ଟିକେ ବୁଲି ଆସିବା?
ଏଇଟା ଏତିକିରେ କର।
9 ମିନିଟ୍।
ପୁରା କରିବୁ।
9 ମିନିଟ୍। ବର୍ତ୍ତମାନ ପାଇଁ ଇଏ ହେଉଛି ବାବାଙ୍କର ଛୋଟ ଛୋଟ ମନ୍ଦିର। ମନ୍ଦିର ନାଁ କହିପାରିବ କି?
ତୁ କଣ ଜାଣିନୁ?
ମୁଁ ବା ଜାଣିନି, କେତେବେଳେ ଗଲେ ସିନା ଦେଖିନେ କହିବି।
ମନେ ନାହିଁ।
ଇଏ ବାବାଙ୍କର ଯଜ୍ଞ ପୀଠ ନା କ'ଣ?
ମାତା ବି ଅଛନ୍ତି।
ଆଁ?
ମାତା ବି ଅଛି।
କେଉଁଠି ବସୁଛନ୍ତି ମାତା? ଏଇ ମାତା ହେସ୍।
ମାତାଙ୍କୁ ଦେଖିଲି।
ଇଏ ବର୍ତ୍ତମାନ ବାବାଙ୍କର ରୋଷେଇବାସ ଚାଲିଛି। ରୋଷେଇବାସ ସରିଗଲାଣି ଅବଶ୍ୟ। ଆଉ ହଁ, ରୋଷେଇବାସ ସରିଗଲାଣି ନା, ଫାଇନାଲ୍ ଦେଖା ଆମର ସରିଯିବ। ସରିଗଲା ପରେ ତାପରେ ଆମର
ଏପଟେ ସାରିଲା ପରେ ସେପଟକୁ ଯିବି।
ନା, ସେପଟକୁ ଯିବୁ। ଆଉ ଇଏ ହେଉଛି ବାବାଙ୍କର ଛୋଟ ଛୋଟ ମନ୍ଦିର। ହଁ, ପଚାରି ସାରିଲେ, କହିସାରିଲେଣି। ଆଉ ଇଏ ହେଉଛି ବାବାଙ୍କର ମନ୍ଦିର ଗୋଟେ, ଦେଖୁଥିବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନ ଦେଖିଥିବେ ସେମାନେ ବି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ବଡ଼, ମାନେ ବହୁତ ବଡ଼ ମନ୍ଦିର ବରୁଣେଶ୍ୱର ବାବା, ଯାହାକି ମକର ସଂକ୍ରାନ୍ତି।
ଏଇଠି ଟିକେ ଦେଖୁନାହାନ୍ତି ଯଦି ମନ୍ଦିର ଭିତରେ ଆମର ଏଠି ବି ଦେଖନ୍ତୁ, ବାବା ବି ଆଶ୍ରୟ ଦଉଛନ୍ତି କୁକୁରଙ୍କୁ। ଟିକେ ଭଲ କି ଦେଖାନ୍ତୁ। ହଁ।
ଆଶ୍ରୟ ଦେଉଛନ୍ତି।
ହଁ, ଆଶ୍ରୟ।
କୁକୁର।
ଏଟା ଆଶ୍ରୟ ମନ୍ଦିର।
ହଁ, ଆଉ ଯେଉଁମାନେ ନ ଦେଖିଥିବେ, ଟୋଟାଲ ମନ୍ଦିର ଦେଖିବେ।
ମନ୍ଦିର ଦେଖୁନ, ଆଶ୍ରୟ ଥଳି ବାବା ଦେଇଛନ୍ତି।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ और ସବସ୍କ୍ରାଇବ୍ କରିବା ଭୁଲିବେନି କେବେ ବି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ଆଉ ଏଇଟା ହେଉଛି ମୋର ଠାକୁରଙ୍କ ପାଖକୁ ଆସିଥିଲୁ, ଯେହେତୁ ମାନେ ଝିଆରୀ ତାର ମାନେ ଫାଇନାଲ୍ ଦେଖା ବରୁଣେଶ୍ୱର ମନ୍ଦିର। ଆଉ ବ୍ଲଗ୍ଟେ ବନେଇବା ନିହାତି ଜରୁରୀ, ବ୍ଲଗ୍ଟା ବନେଇଛୁ। ଆଉ ଏଇଥରକ ଭିଡ଼ିଓଟା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଫେର୍ ଟାଇମ୍ ମିଳିବ, ଫେର୍ ନେକ୍ସଟ ଭିଡ଼ିଓ ପକାଇବି।
ଗାଈ ଚରେଇବା।